ସଞ୍ଜୟ ପଟ୍ଟନାୟକ, ଏ ଅନ୍ଧାର ଗଳି ସିନେମାର କାହାଣୀ, ଚିତ୍ରନାଟ୍ୟ, ସଂଳାପ ଲେଖକ ଏବଂ ନିର୍ଦ୍ଦେଶକ। 2 ବର୍ଷ ତଳେ ଗୋଟେ ମହାମାରୀ ବ୍ୟାପିଗଲା। ଶିକ୍ଷାର ଯେମିତି ବାହାରିଲା, ଡାଇରେକ୍ଟ ଫିଜିକାଲ କ୍ଲାସ୍ ହେଲାନି, ଅନଲାଇନ୍ କ୍ଲାସ୍ ହେଲା, ସେମିତି ଗୋଟେ ଟେକ୍ନୋଲୋଜିର ଧାରା ବି ସିନେମାର ବଦଳିଗଲା। ସିନେମା ହଲ୍ ବନ୍ଦ ରହିଲା ମାସ ମାସ ଧରିକି। ସେଇ ଭିତରେ ଗୋଟେ ନୂଆ ଟ୍ରେଣ୍ଡ କ୍ରିଏଟ୍ ହେଲା, OTT platform. OTT platform ହେଉଛି ଲୋକ ଘରେ ବସିକି, କେଉଁଠି ରେଷ୍ଟୁରାଣ୍ଟରେ, କେଉଁଠି ବସ୍ରେ ଯାତ୍ରା କଲାବେଳେ, ଫ୍ଲାଇଟ୍ରେ, ଟ୍ରେନ୍ରେ, ଯେକୌଣସି ସହରରେ, ଯେକୌଣସି ଗାଁରେ, ଭାରତ ବର୍ଷ ନୁହେଁ, ସାରା ପୃଥିବୀରେ ତିନିଟା ମିଡ଼ିୟମରେ ଲୋକ ଦେଖିପାରିବେ। ଆଣ୍ଡ୍ରଏଡ଼୍ ଯେଉଁ ସ୍ମାର୍ଟଫୋନ୍ରେ, ଆଉ ଲ୍ୟାପଟପ୍ରେ, ଟ୍ୟାବ୍ରେ, ଘରେ ଘରେ, ପୃଥିବୀ ସାରା ଗାଁଠୁ ସହର ପର୍ଯ୍ୟନ୍ତ କମ୍ପ୍ୟୁଟର ନେଟ୍ରେ। ତେଣୁ ସିନେମା ହଲ୍ର ସିନେମା ହଲ୍ ବି ଚାଲିଛି ଏବଂ ତାର ବିକଳ୍ପ ଆସିଗଲା, ଯେମିତି ଅନଲାଇନ୍ ଶିକ୍ଷାଧାରା ଭଳିଆ ମୋବାଇଲକୁ ବର୍ତ୍ତମାନ ଆସିଗଲା ଲ୍ୟାପଟପ୍ ଟୁ ଟ୍ୟାବ୍ ଯାଏ।
ସାର୍, କାହାଣୀ କ'ଣ ହେଉଛି?
କାହାଣୀ ହେଉଛି, ଅନ୍ଧାର ଗଳିର କାହାଣୀ ହେଉଛି, ଦେଖାଗଲା ଗାଁଠୁ ସହର ପର୍ଯ୍ୟନ୍ତ ଶହ ଶହ, ହଜାର ହଜାର ଲୋକ ଯେଉଁମାନେ ଦିନର ରାତିର ଗଳି ଭିତରେ, ଗଳିମାନ ଭିତରେ, ରାସ୍ତାଘାଟ ଯେଉଁଠି ଦେଖାଯାଉଛି, ଆମେ ଦେଖୁଛେ ଚକଚକ ଆଲୁଅ ହୋଇଛି, ସହର ଚକଚକ ଲାଇଟ୍ ଲାଗୁଛି, ହାଇମାକ୍ସ ଲାଗୁଛି। କିନ୍ତୁ ଆମେ ଯଦି ଟିକିଏ ଝାଙ୍କିକି ଦେଖିବା, କୌଣସି ଲେନ୍ ଭିତରକୁ ଚାଲିଯିବା, କଲୋନୀ ଭିତରେ ଚାଲିଗଲା ଲାଗିଲେ ଲାଇଟ୍ ଲାଗିଛି, କିନ୍ତୁ ଦୀପ ତଳ ଅନ୍ଧାର ଭଳିଆ କିଛି ଲୋକଙ୍କ ଜୀବନରେ, ପରିବାର ଭିତରେ ଝରକା କବାଟ ଦେଇକି ଆଲୁଅ କେବେ ପଡ଼ିନି। ସେମାନେ ବିକାଶର ଆଲୁଅରେ ଏବେ ବି ମସଗୁଲ ଅଛନ୍ତି। ସେ ତାଙ୍କ ପାଖ ଅନ୍ଧାର ଭିତରେ ସେଇ ମଣିଷମାନଙ୍କ ପାଇଁ ଆଲୁଅ ଯେମିତି ଗୋଟେ ସ୍ୱପ୍ନ, ଆଲୋକ ଯେମିତି ସ୍ୱପ୍ନ, ଆଲୋକ ସନ୍ଧାନରେ ଆଲୁଅ ଟିକେ ଚେନାଇ ପାଇବା ପାଇଁ, ବିକାଶର ଆଲୁଅ, ତାଙ୍କ ଜୀବନର ପରିବର୍ତ୍ତନର ଆଲୁଅ ଦେଖିବା ପାଇଁ ବର୍ଷ ବର୍ଷ ଧରିକି ସେମାନେ ସେମିତି ଅପେକ୍ଷା କରିଛନ୍ତି। ଇଏ ହେଉଛି ଅନ୍ଧାର ଗଳିର ଅନ୍ତଃସ୍ୱର। ଅନ୍ଧାର ଗଳି ମାନେ କିଟିକିଟି ରାତିର ଅନ୍ଧାର ଭିତରେ ଆଲୁଅକୁ ଦେଖିବା ପାଇଁ ଆଲୁଅ।